ଟିକେ ଶୁଣ, ମୁଁ କହୁଛି।
ଆପଣ ଏଠି ଡିକ୍ଲେୟାର କରିଛନ୍ତି।
ଭଉଣୀ, ଟିକେ ରହ।
ନାଇଁ, କାଲି ଏମଏଲଏ କହିଲେ 5,000 ଟଙ୍କା ଦେଇଦେଇଗଲେ, ସେଇ କଥା ସେ କହୁଛନ୍ତି।
ହଉ।
5,000 ଟଙ୍କା ଏଠି ଭିକ ଦଉଛନ୍ତି।
ହଁ, ପିଲାର ଜୀବନ 5,000 ଟଙ୍କା।
ଆପଣ ଆମକୁ ଦବେଇ ଦଉଛନ୍ତି।
ଶୁଣନ୍ତୁ, ଶୁଣନ୍ତୁ, ଯୋଉ ମାନ୍ୟବର ବିଧାୟକ ଦେଇଛନ୍ତି, ମୁଁ ସେଇଟା କ୍ଲିୟର କରିଦେଉଛି।
ମେୟର
ଆଲୋଚନା
ହେଲେ କରିବେ ତ କହିଲେ କମିଟମେଣ୍ଟ।
ଆଜ୍ଞା, ମତେ କଣ ବୁଝଉଛନ୍ତି? ମୁଁ ସୁଭାଷ ସାହି
ଏଇ ବୀରେନ ଭାଇ, ବୀରେନ ଭାଇ, ସେ କରିବେ କହିଲେ ତ ଆଉ କରିବେ ଆଉ।
ଏଠି ରାଜନୀତି ସୁଭାଷ ସାହି କରିବେ, ମେୟର କରିବେ, ନବୀନ ପଟ୍ଟନାୟକ କରିବେ।
ହଁ, 7 ଦିନ ଭିତରେ କରିବେ ଆଉ, 7 ଦିନ ଟିକେ। ହଁ, 7 ଦିନ ଭିତରେ ହବ, ବ୍ୟସ୍ତ ନାହିଁ।
ହଁ,
ଏ ଭଉଣୀ, ଶୁଣ, ମୁଁ ତମକୁ କହୁଛି। ଏ
ଆମେ ଯାହାକୁ ପେଟ ପୁରାଇ ଦେଇ ନବୀନ ପଟ୍ଟନାୟକ
ଟିକେ ରହ। ଏ ମାଉସୀ, ମାଉସୀ, ଟିକେ ରହ, ମାଉସୀ, ଟିକେ ରହ। ଏ ଶୁଣ, ଏ କମିଶନର ଆସିଛନ୍ତି, ଶୁଣ, ଆମର ଡେପୁଟି କମିଶନର ଅଛି, ଷ୍ଟାଣ୍ଡିଂ କମିଟି ଚେୟାରମ୍ୟାନ ଅଛନ୍ତି ପ୍ରଦୀପ ବାବୁ, ସମସ୍ତେ ଆମେ ଅଛୁ, ସମସ୍ତେ ତମ ସାହିର ଯେତେ ମୁରବୀ ଲୋକ ସମସ୍ତେ ଅଛନ୍ତି।
ପେପର ଫ୍ଲାସ୍ କରୁଛନ୍ତି, ଆମେ ଆର୍ଥିକ ସହାୟତା ଦେଇଛୁ, କଣ ଦେଇଛୁ?
ହଉ। କାଇଁ ପାଟି?
ମାମା, ରଖ, ଆମେ କଣ ପାଇଁ ଅଛୁ ଏଠି?
ଡିକ୍ଲେୟାର ଭୁଲ ତଥ୍ୟ
ତୋରି ପାଇଁ ଫାଇଟ୍ କରିବା ପାଇଁ ଆସୁଛୁ ଟି?
ଭାଇ, ଏ ଟିକେ ରୁହ।
ତୁ କହିବ।
ଏ କମିଶନ, ମୁଁ କହୁଛି, ବିକାଶ, ଶୁଣ ନା, ଏ ଟିକେ ରୁହ, ମୁଁ କହିସାରେ, ରୁହ।
ପାଇଁ ଦବା
କମିଶନର ଆସିଛନ୍ତି, ହେଲା। ଆମେ କମିଶନର, ମୁଁ ସେ କାଲି ରାତି 9ଟାରେ ଯାଇଛନ୍ତି, ମୁଁ 3 ଥର ବି କାଲି ମୁଖ୍ୟମନ୍ତ୍ରୀ କପି ଯାଇଛି। ଆମେ ସବୁ କୋଅର୍ଡିନେସନ କରିଛୁ। ଗୋଟିଏ କଥା, କମିଶନ ନିଜେ ସେ ରାତି ଯାକ ଅଫିସିଆଲ କାଗଜପତ୍ର ସବୁ ଦେଖିକି ଯେତେ ସର୍ବାଧିକ ସାହାଯ୍ୟ ମିଳିପାରିବ, ସର୍ବାଧିକ ଲକ୍ଷେ 2 ଲକ୍ଷ ନୁହଁ, ଆହୁରି ତାର ଡବଲ ଯେମିତି ମିଳିପାରିବ ତା ଉଦ୍ୟମରେ ହେଲା।
ତାଳି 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 ତାଳି।
ଭାଇ, ଲକ୍ଷେ 2 ଲକ୍ଷ ନୁହଁ,
ଏଇଟା ନବୀନ ପଟ୍ଟନାୟକ କଥା ନୁହଁ, ତାଳି।
ଆକ୍ସନ କଣ ନଉଛନ୍ତି?
ତାର କେତେ ଡବଲ ହେଇପାରିବ। ଆମେ ଆସନ୍ତୁ, ଟିକେ କହିସାରେ, ହଁ, ଟିକେ ରହିସାର, ତୁ ସବୁ କଥା
ଆକ୍ସନ କଣ ନଉଛନ୍ତି? ଇଏ ତ କମ୍ପୋଜିସନ କଥା ଆସିଲା, ଆକ୍ସନ କଣ ନଉଛନ୍ତି?
ଆକ୍ସନ କଥା
ଏକା ଭାଇ
ନାଇଁ, ସମସ୍ତେ ଜାଣନ୍ତୁ action, what will be taken with
ତମେ କହିସାରିଲେ ତୁମେ।
ହଁ, ରହ, ଟିକେ ରହ, ଛାନିଆ ମାନେ କାଇଁ ହଉଛୁ?
action.
ଗୋଟେ ପରେ ଗୋଟେ ଯାଉଛି, ତୋର ହଉଛି, ଟିକେ ରହ।
ହଁ, କୁହନ୍ତୁ ଯୋଉଟା ସେଇଠି କୁହାହେଇଛି କୁହ।
ଏଠି ଆମର କମିଶନର ନିଜେ ଆସିଛନ୍ତି, ଡେପୁଟି ମେୟର ଅଛନ୍ତି, ଆମ ପ୍ରଦୀପ ବାବୁ ଷ୍ଟାଣ୍ଡିଂ ଚେୟାରମ୍ୟାନ୍ ଅଛନ୍ତି, ସବୁ କର୍ପୋରେଟର ମାନେ ଅଛନ୍ତି, ଆମ ଇଏ 1 ନମ୍ବର କର୍ପୋରେଟର କୁଆଡ଼େ ଗଲା? ହଁ, ସିଏ ବି ଅଛନ୍ତି, ପୁରୁଣା ଭାଇ ଆମର ଅଛନ୍ତି, ସମସ୍ତେ ଅଛନ୍ତି। ଆମେ ସମସ୍ତେ ମିଶିକି ସମସ୍ତେ ଚାହୁଁଛୁ ସେଠିକି ସର୍ବାଧିକ ଗଭର୍ଣ୍ଣମେଣ୍ଟରୁ।
ମୁଁ ଗୋଟେ କଥା ଡିମାଣ୍ଡ କରୁଛି ମୁଖ୍ୟମନ୍ତ୍ରୀକୁ, ନ୍ୟୁଜ ଚ୍ୟାନେଲ ମୁଁ କହୁଛି ପିଲା ବାପା, ମତେ 50 ଲକ୍ଷ ଟଙ୍କା କ୍ଷତିପୂରଣ ଦିଆଯାଉ।
ମୁଁ ସେଟା କହୁଛି, ସେଟା କହୁଛି, ସେଟା କହୁଛି। ଆମେ ଚେଷ୍ଟା ନା, ହଁ, ମୁଁ ସେଥିପାଇଁ ହଁ, ଟିକେ, ହଁ, ଟିକେ ମୁଁ କହୁଛି ଭାଇ, ଟିକେ
ମୋ ପୁଅ ଯାଇଛି, ମୋ ପୁଅ ମୁଣ୍ଡ ଯାଇଛି,
1 କୋଟି ଟଙ୍କା
ତମକୁ,
ମୋ ଜୀବନ ଚାଲିଯାଉ,
ଅମୂଲ୍ୟ ସମ୍ପଦ।
ଭାଇ, ହଁ, ଟିକେ ରହ ଭାଇ, ଶୁଣ।
ମୋର ଭୟ ନାହିଁ ଜୀବନ।
ଆମେ ଗଭର୍ଣ୍ଣମେଣ୍ଟରେ ଯେମିତି ହାଏଷ୍ଟ କମ୍ପେନସେସନ ମିଳିପାରିବ ସେ ପ୍ରକ୍ରିୟା ଆରମ୍ଭ ହେଇଛି। ଯେତିକି ଆଇନ କାନୁନ ଅଛି ତାଠୁ ବି ଅଧିକା ମିଳିପାରିବ, ଆମେ ତା ବ୍ୟବସ୍ଥା କରୁଛୁ। ଅଲରେଡ଼ି କାମ ଆରମ୍ଭ ହେଇଛି। କାଲିଠୁ ସେ ରାତି 9ଟା 10ଟା ପର୍ଯ୍ୟନ୍ତ ଯାଇଛନ୍ତି ଅଫିସକୁ, ସମସ୍ତେ ଆମେ ସେଥିରେ ନିୟୋଜିତ ଅଛି। କାହିଁକିନା ମୁଁ ତ କାମ କରୁନୁ, ସେ ଜଣେ ସିନିୟର 4ଟା ଜିଲ୍ଲା କଲେକ୍ଟର ହେଇକି ଆସିଛନ୍ତି, ମୁଁ କ'ଣ ତାଙ୍କ କଥା କହିପାରିବି?
ଆଜ୍ଞା,
ମୁଁ କାମ କରୁନାହାନ୍ତି ଆଉ ମୁଁ କରିନି, ସେମାନେ କେହି କରୁନାହାନ୍ତି, ଏଠି ଆସି ଆମେ ଆସିଛୁ। ଆମେ କାମ କାଲିଠୁ ଚଲେଇଛୁ, ହେଲା କି? ଖୁବ୍ ଶୀଘ୍ର ଆଜି ତଦନ୍ତ ହେଉଛି, ଏ ପ୍ରକ୍ରିୟା ସାରିବେ। କମିଶନ କହିବେ, ଟିକେ ରୁହ, କମିଶନ କହିବେ, କମିଶନ।
ସାର୍, ଫିର ବି ଗୋଟେ ଟାଇମିଂ ସିଡ୍ୟୁଲ ଦିଅନ୍ତୁ, ଟାଇମ୍ ସିଡ୍ୟୁଲ ଦିଅନ୍ତୁ, ସେତିକି ତ ପାଇବ ବୋଲି। ହଁ,
ଆମେ ଆକ୍ଚୁଆଲି କଥା ଯେମିତି କହୁଛନ୍ତି, ମୁଖ୍ୟମନ୍ତ୍ରୀଙ୍କର ଅଫିସ କହିଛୁ ଯେ ଆଜି କାଲି ତାଙ୍କର ସବୁ ଜିନିଷ ପଠାଇବେ, ଯୋଉ ଆମକୁ କାଗଜପତ୍ର ପଠାଇବେ। ଶୀଘ୍ର ସେମାନେ ଆପ୍ରୁଭ୍ କରିଦେବେ। ମୁଁ ଭାବୁଛି ଯେ ଆଜି ସକାଳେ ସୁଦ୍ଧା ହବ, 1 ଆୱାର ଲାଗିବ, ଆଜି ସନ୍ଧ୍ୟା କାଲି ସୁଦ୍ଧା ହେଇଯିବ।
ଓକେ, ଗ୍ରେଟ୍, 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 ହଁ, ଗ୍ରେଟ୍, ଗ୍ରେଟ୍, ଗ୍ରେଟ୍।
ତ ସେଇଟା ଡେରି ହବ ନାହିଁ, ଇମିଡ଼ିଏଟଲି କରାଇବେ।
ହଁ, ଆପଣ 3 ଟୁ 4 ଡେଜ୍ ବି ନେଇ କରନ୍ତୁ, କିନ୍ତୁ କରନ୍ତୁ ସେଇ ଲୋକଟାକୁ,
ହଁ,
ଅଫିସ ତରଫରୁ
କାରଣ ଗଭର୍ଣ୍ଣମେଣ୍ଟ ପ୍ରୋସିଜିଅର ସେ କରନ୍ତୁ 3 ଦିନ 4 ଦିନ।
ମୁଁ ଏକୁଟିଆ ଆସିନି, କମିଶନ ଆସନ୍ତି, ସେ 4 4ଟା ଜିଲ୍ଲା ପରିଚାଳନା କରିଛନ୍ତି, ଦୁର୍ଘଟଣା ଦେଖିଛନ୍ତି ଜୀବନରେ କ'ଣ ସବୁଠୁ ଖରାପ ଜିଲ୍ଲାରେ ସେଇ ସୁନ୍ଦରଗଡ଼।
ସାର୍, ଆଉ ଟିକେ ଏଇଟା ତ ସରିଲା ତାର କମ୍ପନସେସନ।
ରହିଛି ମୁକୁଳା ଡ୍ରେନ୍ ରହିଛି, ସେ ଡ୍ରେନ୍ ଗୁଡ଼ିକ ତୁରନ୍ତ କାମ କରାଯାଉ ବୋଲି ମଧ୍ୟ ସେ ଦାବି କରୁଛନ୍ତି ଏବଂ ସ୍ଥାନୀୟ
ପର୍ଟିକୁଲାରଲି ଆଜି ଯଦି ଏଇ ଜିନିଷଟା ହେଲା, ଖାଲି ମୁକୁଳା ଡ୍ରେନ୍ ଥିଲା, କାଲି ରାତି ରାତି ସ୍ଲାବ୍ ପଡିଲା।
ହଉ, ଆମେ ଯିବା ସେଠି, ଯିବା।
କର୍ପୋରେଟର ମଧ୍ୟ ଅଛନ୍ତି।
ସାର୍, ଟିକେ ରୁହନ୍ତୁ, ମୁଁ କହୁଛି।
ମେୟର ମଧ୍ୟ
ହଁ, ରୁହନ୍ତୁ।
ସାର୍, ସେ
ସ୍ଥାନୀୟ ଲୋକର ଅଭିଯୋଗ, ଯିଏ କାମ କରିଥିଲେ, ଜେଇ ରହିଥିଲେ, ତାଙ୍କୁ ସସ୍ପେଣ୍ଡ କରାଯାଉ।
ଏଇଟା ଫଲ୍ଟଟା କାହାର? କନସର୍ନ ଇଞ୍ଜିନିୟର। କାରଣ ଆମେ ତ କଣ୍ଟ୍ରାକ୍ଟରକୁ କହିବୁନି, ଆମେ କନସର୍ନ ଇଞ୍ଜିନିୟର।
ତାଙ୍କର
ସେ ଇଞ୍ଜିନିୟରଟାକୁ ଆଜି ସସ୍ପେଣ୍ଡ କରାଯାଉ, ନାଇଦର ଏଇ ୱାର୍ଡ ଚେଞ୍ଜ କରାଯାଉ, ଇମିଡିଏଟ ଆଜି କରାଯାଉ।
ବାପା ମଧ୍ୟ ଅଛନ୍ତି, ମେୟର ଏବଂ
ଏଇଟା ମେନ୍ ଦାବି ଆମର ଏଇଟା।
ସୁଭାଷ ଭାଇ ଏଇଟା ଜବାବ ଦେଇ ସାରିଛନ୍ତି, ଏଇଟା ସୁଭାଷ ଭାଇ ଜବାବ ଦେଇ ସାରିଛନ୍ତି।
ହଁ, ନାଇଁ, ହେଇକି ତ ବନ୍ଦ ହେଇଗଲା ଫାଇଲ, ହେଇକି ବନ୍ଦ ହେଇଗଲା ନା, ଆଜି ଖୋଲା ହବ।
ସୁଭାଷ ଭାଇ ଆଜି ଖୋଲିଯିବ ପାଇଁ, ଆଜି ନ ଖୋଲିଲେ ମୁଁ ଖୋଲିବି, ଯିବି।
କହୁଛନ୍ତି। ସ୍ଥାନୀୟ
ହଁ, ଆସ, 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 ତମେ ରୁହ, ଆସ, ସମସ୍ତେ ଆମ ସାହିର ମୁରବୀ ମାନେ ରୁହ।
ଗୋଡ଼ ଖଣ୍ଡିଆ ହେଇଛି, ଚକଟି ଦେବୁ, କଣ ହଉଛି, ଟିକେ ପଛକୁ ପଳା।
ଏଇପଟେ
ଯାଉନ, ଯାଉନ।
ଶୁଣନ୍ତୁ ନା,
ଚିତ୍ତ ଭାଇ, ଟିକେ ଟିକେ ଖାଲି ଆଗକୁ ଏପଟକୁ ପଳେଇ ଆସନ୍ତୁ, ସେପଟକୁ।
ସେଇଠିକି ଯାଉନ ସେ, ହଁ।
ବାସ୍।
ଶୁଣନ୍ତୁ, ଆମେ କାଲିଠୁ କମିଶନର ଆମ ଏଣ୍ଟାୟାର ଅଫିସ ରାତି 10ଟା ପର୍ଯ୍ୟନ୍ତ ଲାଗିଛି। ଆଜି ତଦନ୍ତ ହେଉଛି। ଆମେ 2 ଦିନ ଭିତରେ ଯାହାହେଲେ ସେଠି ଭିତରେ ଗୋଟେ ବଡ଼ କମ୍ପନସେସନ ବ୍ୟବସ୍ଥା କରୁଛୁ ମୁଖ୍ୟମନ୍ତ୍ରୀଙ୍କ ଜରିଆରେ। ମୁଖ୍ୟମନ୍ତ୍ରୀ କାଲି ବି ବହୁତ ଦୁଃଖ ପ୍ରକାଶ କରିଛନ୍ତି ଏବଂ ସେଥିପାଇଁ ସେ ବି ତାଙ୍କ ତରଫରୁ ଆରେଞ୍ଜମେଣ୍ଟ ହେଉଛି। ବର୍ତ୍ତମାନ ଆମ ସିଏମ୍ସି ପକ୍ଷରୁ ଆଉ ଗୋଟେ ଛୋଟିଆ ସାହାଯ୍ୟ କାଲି କମିଶନର ନିଜେ ଘୋଷଣା କରିଛନ୍ତି।
ଆମର ଲିମିଟ୍ ରହୁଛି ତ, ଲିମିଟ୍ ଯେତେ ମ୍ୟାକ୍ସିମମ୍ ଥିଲା ଆମେ ସେତିକି ଦେଇଛୁ।
ଆମ ଲିମିଟ୍ ଅଛି ସେ ଯେଉଁ ହରିଶ୍ଚନ୍ଦ୍ର ଯୋଜନା ଦୁଇଟାଙ୍କ ମିଶେଇକି ଆମେ ଗୋଟେ 30,000, ଗୋଟେ 3,000, 33,000 ଟଙ୍କା ବର୍ତ୍ତମାନ ସବୁ ଚେକ୍ରେ ଦିଆଯାଉଛି ତାଙ୍କୁ।
ହରିଶ୍ଚନ୍ଦ୍ର।
ଗଭର୍ଣ୍ଣମେଣ୍ଟର ଯେଉଁ ବଡ଼ ଧରଣର ଆମାଉଣ୍ଟ ଆସୁଛି, ଆମେ 2-3 ଦିନ ଭିତରେ ଚେଷ୍ଟା କରୁଛୁ ତାଙ୍କୁ। କାଲି କାଗଜପତ୍ର ରାତି 10ଟା ପର୍ଯ୍ୟନ୍ତ ବସି ଅଛି, ଆଜି ପ୍ରାୟ ସେଟା ହେଇଯିବ। ଦିଅନ୍ତୁ, ଆପଣ ଦିଅନ୍ତୁ।
ନାଇଁ ସାର୍, ଆପଣ ଏଇଟା ନା, ଆପଣ
ଏ ଆମ ଏ ଇଏ କୁଆଡ଼େ ଗଲା? କର୍ପୋରେଟ କୁଆଡ଼େ ଗଲା?
ଆପଣ ଦିଅନ୍ତୁ ଏଇଟା ଆମର।
ଏଇଟା ବ୍ୟାଙ୍କରେ ସବୁ ହେଲା, ତମ ନାଁରେ ହେଇଛି, ହେଲା ହେଲା, ହଁ ହେଲା।
ନାଇଁ, ଯେକୌଣସି ବ୍ୟାଙ୍କ ଆପଣଙ୍କର ଆକାଉଣ୍ଟ ଅଛି, ଯେକୌଣସି ବ୍ୟାଙ୍କ ଆପଣଙ୍କର ଆକାଉଣ୍ଟ ଥିଲେ ସେଇ ବ୍ୟାଙ୍କରେ ହିଁ ହେବ।
ଯେକୌଣସି ଯୋଉ ଆକାଉଣ୍ଟ ଥିବ ସେ ହେଲା। ତା ଥିଲା ସରକାରଙ୍କ ଯୋଉ ବଡ଼ ଆମାଉଣ୍ଟ ଆସୁଛି, ଆମେ କାଲିଠୁ କମିଶନ ରାତି 10ଟା ପର୍ଯ୍ୟନ୍ତ ଅଫିସରେ ବସିଥିଲେ ଆମେ ସମସ୍ତେ। ମୁଁ କାଲି 3 ଥର ସିଏମ୍ ଅଫିସ ଯାଇଛି, ଏଠୁ ଡେଡ୍ ବଡି ପୋତା କାମ ସାରିକି ଆମେ 3 ଥର କାଲି ମୁଁ ରାତି 10ଟା ବେଳେ ଫେରିଛି। ଅଲରେଡ଼ି ସମସ୍ତେ ଆମ ଅଫିସ, ସମସ୍ତେ ସିଏମ୍ ଅଫିସ, ସମସ୍ତେ ମୁଖ୍ୟମନ୍ତ୍ରୀ ବହୁତ ଦୁଃଖ ପ୍ରକାଶ କରିଛନ୍ତି। କାରଣ ଗରିବ ଲୋକ ଆଉ ବସ୍ତି ରହୁଥିବା ଲୋକଙ୍କ ପ୍ରତି ବହୁତ ମମତା ସରକାରଙ୍କ, ମୁଖ୍ୟମନ୍ତ୍ରୀ ନିଜେ। ସେଥିପାଇଁ ମୁଁ ଭଉଣୀ କହିବି, କ'ଣ କରିବା ଦୁର୍ଭାଗ୍ୟ, ମୁଁ ବି ରାସ୍ତାରେ ଯାଉଛି, ମୋର କାଲି କ'ଣ ହବ କିଛି କହିପାରିବା ନା। ଆମେ ଦେଖିବା କେମିତି ମୋ ଭାଇ ଗୋଟେ ଭଲ କଥା କହିଛି, ଏଇ ଦୁର୍ଘଟଣା ଯେମିତି ଅନ୍ୟ କାହା ପାଇଁ ନ ହଉ, ସେଇ ପାର୍ଟ ପାଇଁ ଆମେ ଆପଣଙ୍କ ପାଖକୁ ଆସୁଛୁ, ସେ ଜାଗାକୁ ଯାଉଛୁ। ତାର ହଁ, ତୋର ଯୋଉ ଭାଇ ଯୋଉ ଦିଟା ଡିମାଣ୍ଡ କରିଛ, ସେଟାକୁ ଆମେ ଗମ୍ଭୀରତା ସହିତ ଆମେ ନେଉଛୁ, ହେଲା।
ମୋର ବି ଡିମାଣ୍ଡ ସେତିକି, ମୋର ଆଉ କିଛି ଡିମାଣ୍ଡ ନାହିଁ। ଯୋଉଠି ଫାଙ୍କା ରହୁଛି ଆଜ୍ଞା, ଯୋଉଠି ଫାଙ୍କା ରହୁଛି ଆପଣ ଆସି ତାକୁ କଭର କରନ୍ତୁ।
ଏବଂ ଆମର ସାହିର ଯେଉଁମାନେ ଏଠିକାର ୱାର୍ଡ 1 ନମ୍ବର ଅଛନ୍ତି, ପୂର୍ବତନ କର୍ପୋରେଟର ଅଛନ୍ତି, ବୀରେନ ବାବୁ ଏଠି ଅଛନ୍ତି, ଆମ କର୍ପୋରେଟର ଭଉଣୀ ଯିଏ କର୍ପୋରେସନ ତାଙ୍କ ହଜବ୍ୟାଣ୍ଡ ଅଛନ୍ତି, ଆମେ ସମସ୍ତେ କାଲି ବି ସମସ୍ତେ ସାଙ୍ଗରେ ଡେଡ୍ ବଡି ପାଖରେ ଥିଲୁ। ଆ କଥା ଉପରେ ଆମେ କିଛି ରିମାର୍କ ଦେବାନି। ଆମେ ଚାହିଁବା କେମିତି କ'ଣ ଏଭଳିଆ ଦୁର୍ବିପାକରୁ ଆମେ ତାଙ୍କୁ କେମିତି ପରିବାରଟାକୁ ଆଗକୁ ନେବା ନା କ'ଣ
ଆପଣମାନେ ସମସ୍ତେ ଆସିଛନ୍ତି, ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ଧନ୍ୟବାଦ ଦଉଛି।
ନା କ'ଣ କହୁଛୁ ଟୁଟୁ?
ମୁଁ।
ଆମେ ଟିକେ ଯିବା ସେ ଜାଗାଟା ଟିକେ। ଆସନ୍ତୁ, ଆସ ଆସ।
ପକେଟ ମିଳିବନି, ଏଇ ନାଳରେ ପଡ଼ିଲେ 50-60 ଲକ୍ଷ